କୋଭିଡ କଟକଣା ଯୋଗୁଁ ବଡଚଣା ମହୋତ୍ସବ 2 ବର୍ଷ ପାଇଁ ସ୍ଥଗିତ ରହିଥିଲା। 2022 ମସିହାରେ ମହୋତ୍ସବ କରିବା ପାଇଁ କମିଟି ପକ୍ଷରୁ ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଥିଲା। ରବିବାର କମିଟିର ସଭାପତି ମନୋରମା ଆଚାର୍ଯ୍ୟ ସଭାପତିତ୍ୱରେ ଧର୍ମପୀଠ ବେଦିହୁଡ଼ାଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦିବଂଗତ ସଭ୍ୟମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ବୈଠକରେ ସମ୍ପାଦକ ନୀଳକଣ୍ଠ ମିଶ୍ର, କୋଷାଧ୍ୟକ୍ଷ ଅମ୍ବିକା ପ୍ରସାଦ ମିଶ୍ର, ଭାଗ୍ୟଧର ପ୍ରଧାନ, ମଧୁସୂଦନ ବଳ, ପବନେଶ୍ୱର ଜେନା, ଲିପୁନା ସାମଲ, ଜଗନ୍ନାଥ ପ୍ରଧାନ, ଅମ୍ବିକା ପ୍ରସାଦ ମିଶ୍ର, ବଟକୃଷ୍ଣ ସାମଲ, ରଜନୀକାନ୍ତ ପୃଷ୍ଟି, ବୈଠକ ବରାଳ, ତୈଲୋଚନ ମହାନ୍ତି, କାର୍ତ୍ତିକ ପ୍ରଧାନ, ଦିବାକର ପ୍ରଧାନ, ପ୍ରସନ୍ନ ମହାରଣା, ପଦ୍ମନାଭ ପଣ୍ଡା, ମନମୋହନ ରାଉତ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସରକାରଙ୍କ କୋଭିଡ କଟକଣା ନିୟମକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟକ୍ରମ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।